ତ ବାବୁରେ, ବେଶ ବେଶ, ସେଇ ସଙ୍କଟ ମୋଚନୀ
ହଁ।
ହଁ।
ମା ଶତ୍ରୁ ସଂହାରଣୀ ବାବୁରେ ଆନନ୍ଦଦାୟିନୀ ମା ଦୁର୍ଗା।
ହଁ। ହେ।
ମାଙ୍କର ଯାତ୍ରା ଚାଲିଛେ।
ହଁ।
ମାଙ୍କର ଆଜି ଅପରୂପ ସୌନ୍ଦର୍ଯ୍ୟ କରାଳ ମୂର୍ତ୍ତି ଆଜି ଦର୍ଶନ କରିବା ଲାଗି ସାଧୁ ସନ୍ଥମାନେ ଏଇଟା ତାଙ୍କର ଦରବାରକେ ଚାଲି ଆସିছে।
ହଁ। ହଁ। ହେ ହେ। ଚାଲି ଆସିଛନ୍।
ଆସିଛୁ।
ଆସିଛନ୍, ମନ ଭିତରେ ତାଙ୍କ ସୁନ୍ଦର ସୁନ୍ଦର କାମନା ନେଇକି ଆସିଛନ୍।
ହଁ ହଁ।
କଳସ ରୂପୀ ମାନସିକ ରୂପୀ କଳସ ସ୍ଥାପନ କରି ମା
ହଁ। ହେ।
ହଁ।
ଆଜି ଶକ୍ତି ପ୍ରଦାୟିନୀ ଦୁର୍ଗେ ଆଜି ତାଙ୍କର ମନର କାମନାକୁ ପୂରଣ କରି ନିଜର ପରିବାରକୁ ଶାନ୍ତି ପ୍ରଦାନ କରି ଗ୍ରାମ ତଥା ସଂସାରର ମଙ୍ଗଳ ନିମନ୍ତେ
ହଁ। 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 ହଁ।
ହଁ।
ଆଜି ସମସ୍ତେ ଯାତ୍ରାକେ ଉପଭୋଗ କରୁଛନ୍।
ହଁ ଆଜ୍ଞା।
ମାଙ୍କ ଠାରେ ନିଜର ମନର କଥାକେ ପରିପ୍ରକାଶ କରିବାର ଗୋଟେ ସୁଯୋଗ ପାଇଛନ୍।
ହଁ ହଁ।
ହଁ।
ହରିଦେ ସବୁରି
କଳସ ଲୋ ମା, ହରିଦେ ସବୁରି କଳସ।
ବେଶ ବେଶ ବେଶ।
ହଁ ହଁ।
ଭକ୍ତ ଜଣାଉଛ ନିଜର ମନ ବଦଳି ଗଲା।
ହଁ। ହଁ ହଁ।
ଆସିଛି ସେ ବେଳ।
ଦେ ମା ବଳ।
ସଜେଇ ଦେ ମା,
ବୁଝେଇ ଦେ
ସଜେଇ ଦେ ମା,
ବୁଝେଇ ଦେ ମା।
ତାର ବା
ଯେଉଁ ବେଶ
ଭରି ଦେ ସବୁରି କଳସ।
ଏଇ, କାଁ ହେଲା ହୋ?
ହଏ
ବୋଲେ ନା ବୋଲାବା ନକଲ କରୁଥିଲ?
ହଏ, ଚୋର ମୁଖେ ଅନ୍ଧାର ରାତ କିନି।
ଆଚ୍ଛା।
ହଁ, ଦେ ସବୁରି କଳସ।
ବାବୁରେ।
ହରିଦେ ସବୁରି।
ତୁଇ ବଚର କାଁ ନାଚ ନାଚିଲ କହ?
হ্যাঁ।
କାଁ ନାଚିଟା?
କେନ୍ତା ହେଲା ତମକୁ ଅଣ ଲାଗଲା ଭେଲ?
ମତେ ଅଣ ଲାଗଲା ବାବୁ।
ଦେଖୁଛ, ଏଟା ଗୁରୁ ବୁଢା ମାନଙ୍କର ନାଚି ହୋ।
ଇଟା? ଇଟା ଗୁରୁ ବୁଢା ମାନଙ୍କର ନାଚ?
ହଁ। ସାଧିକା ବିଦ୍ୟା ଏ।
ଇଟା?
ହଁ।
କାଁ ନାଚି ଇଟା କହେସନ୍?
ଏଟା କାଏ ନାଚି?
ହଁ।
ଏଟା ଅଟା ହଲା ନାଚି ଏ।
ଇଟା?
ହଁ।
ଅଟା ହଲା ନାଚି?
ଅଟା ହଲା ନାଚି।
ଇଟା?
ହଏ।
ମୁଇଁ ଭଲ ଅଲଗା କାଣା ବସିନି।
ହଁ, ଅଟା ହେଲା ବେଲେ କାଣା ତୁମକେ ଖରାପ ଲାଗୁଛି ବେ?
ବା, ଅଟା ହଲା ମତେ ବି ଖରାପ ଲାଗବା।
କେନ୍ତା?
ମୁଇଁ ସେଟା ଉଦ୍ଘାଟନ କରିଛେ, ତମେ ନାଚ ମୋରା ଘା ବେଲେ।
ଆଚ୍ଛା, ହେ ଅଟା ହଲାଟା ତୁମେ ଉଦ୍ଘାଟନ କରୁଛ?
ହଁ। ଆରୁ।
ହଁ।
କେନ୍ତା ତମକୁ ଅଣ ଲାଗଲା ବୋଲ?
ଯେ ଏଥିର ମର୍ମ କାଣା ବୁଝିଛ ତୁମେ ଯେ?
ଇଥିର ମର୍ମ କେ ଅଟା ହଲା ବେଲେ ତମେ ଏନ୍ତା ଦେଖ, ହେନ୍ତା ନି ହଏ।
ହଁ।
କେନ୍ତା?
ଅଟା ହଲା ବେଲେ କିନି କେବଳ ଅଟା ହଲବା।
ହଁ।
ହଲା ବାହାର ନି ହଲେ।
ଆଚ୍ଛା।
କେବଳ ଅଟା ହଲବା।
ହଁ।
ଅଟା ହଲବା ଯେ ଖଦିଆ ବି ନି ହଲେ ସେଟା।
ହଁ।
ଏ ବେଡ଼ା ଭଳିଆ କଥା।
ହଁ।
ହଁ।
ହଁ, ଅଟା ହଲବା ଖଦିଆ ନାଇଁ ହଲେ।
ନାଇଁ ହଲେ, ଖଦିଆ ହଲବା ବେଲେ ଅଟା ନି ହଲେ।
ଆଚ୍ଛା।
ସାଧିକା ବିଦ୍ୟା ପରେ।
ବେଡ଼ା ଭଳିଆ କଥା କେନ୍ତା କହୁଛ?
ତ ତମ ପରେ ସାଧିକା ବିଦ୍ୟା କରିଛ।
ହଁ।
ଆଚ୍ଛା, ହେନ୍ତା ବି ଅଛି।
ହଁ, ଅଛେ। ହେଥିଲାଗି ମତେ ଅର ଲାଗଲା, ଏବେ କାଁ ନାଚି ନାଚ ଶୁନେ କଥା ମୁଇଁ।
ହଁ।
ହେନ୍ତା ଖଦିଆ ହଲବା, ଅଟା ନି ହଲେ।
ହଁ, କେନ୍ତା ଦେଖ?
ଅଟା ହଲେ ତମଟେ ପରା ଦେଖିବି ଚାଲ ପରା କହୁଥିଲ ସାଧିକା ବିଦ୍ୟା ବୋଲି।
ଆଚ୍ଛା।
ଆରୁ।
ଦେଖ।
ବୋଲେ ପରୀକ୍ଷା କର୍ମା।
ହଁ, ଚାଲ।
କିଏ କେତେ ଅଭ୍ୟାସ କରିଛ ଯେ?
କାହାଟା କେତେ ଅଭ୍ୟାସ କରୁଥିଲେ ଦେଖମା ଟିକେ ଚାଲ। ବୁଝା ଭରି ଦେ ସବୁରି କଳସ। ହଲୁଛେ ହୋ, କାଣା ହଲୁଛେ?
ଫେଲ ବଇରି ସାରିଲେ ନା ହୋ।
ଇ ମନ ଗୋଟା ଯେନ୍ ହିସାବେ ହଲୁଛେ ଯେ ଲୋକ ଦେଖିଲେ ଦେଖୁଛନ୍ ଏସୁରି ଯିବାନ ରେ ଅଟା ହଲି ଗଲାନ ପରଛା ବୋଲଛନ୍।
ଆଚ୍ଛା।
ଅଟା ଉପରେ କହୁଛି ତମେ କାଣା କହୁଛେ?
ହଁ, ବେଲି ହେଲା।
ଖଦିଆ ପୁରା ଲବ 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 କାଣା ବର୍ଷ ବୈରୀ ଝୁରି ଭୁଲି ଆନ୍ତା ଆନ୍ତା ହଉଥିବା।
ସଦେ।
ନାଇଁ ଭାଇ, ଇଟାଟା ସିନା ତୁମେ ବାଖଣି ନେଇଗଲ।
ହଁ।
ମୋରଟା ଠିକ ହେବା।
ତମରଟା ଦେଖ, ଦେଖ।
ଦେଖ।
ଭରି ଦେ ସବୁରି କଳସ ଲୋ ମା।
ମୋରଟା ବାନି ନାଇଁ ପାର। ପୁରା
ହଉନି ହବ? ନାଇଁ ହେବା।
ହଁ, ହଁ।
ବିଲକୁଲ ତୁମେ ବି ନି ହେବା, ତୁମେ ସାଧିକା ବୋଲଛ, ଅଥା କିଛି ନି ଜାନବାର।
ମୋରଟା ବି ନାଇଁ ହେବା।
ନାଇଁ, ଫେଲ, ତମେ ବି ଫେଲ।
ଓହୋ।
ନାଇଁ ଜାନବାର ତମେ ବି।
ହଁ, ହଁ, କେନ୍ତା?
ନାଇଁ ହେବାର, ନାଇଁ ହେବାର ହୋ।
ଆଚ୍ଛା, ନାଇଁ ହେବାର ବୋଲେ ନାଇଁ ହୁଏ।
ହଁ।
ଆଚ୍ଛା, ତୁମରଟା ଦେଖ, ତୁମରଟା ଟିକେ ପରୀକ୍ଷା କର।
କେନ୍ତା?
ତୁମରଟା କେନ୍ତା ହବା ଯେ ଆମେ ଟିକେ ଦେଖ।
ଆଜ୍ଞା, ଆମେ ଜାନି ସାରିଲେନ ବାବୁଟା ହଲୁଥିବା ବୋଲି।
ନାଇଁ ଦେଖ, କେନ୍ତା?
ଦେଖାବି?
ହଁ, ଦେଖ, ଦେଖ। ଭରି ଦେ ସବୁରି
କଳସ। କେତେ ଟିକେ ହଲାବ ହୋ?
ହଲୁଛେ।
କାଣା ହଲୁଛେ?
କାଣା ହଲୁଛେ? ହଲୁଛେ ସତ ହୋ। ତମେ ଦେଖିଲ କାଁ? ହଲୁଛେ।
ହେଥିଲାଗି ତ ଯାଉଛୁ। ହଲୁଛେ ଟିକେ ଦେଖ ଟିକେ, ଏ ବାବୁ।
ହଁ।
ହଁ, ଟିକେ ଚେକ୍ କର।
ଏ ତ ମତେ ଡାଉଟ ଲାଗୁଛି।
ଭରି ଦେ ସବୁରି କଳସ। ପାଗଲ ହେ ତ।
କାଣା?
କାଣା ହେଟା? ନୃତ୍ୟ?
ବରକସା ହଲାବ।
ମୁଁ କାଁ ବୋଇଲି? ଅଟା ହେଲେ ଖଦିଆ ନି ହେଲେ ବନିକିନି।
ଅଟା ହେଲେ ଖଦିଆ ନାଇଁ।
ହଁ।
ହେନ୍ତା ହେ।
ଖଦିଆ ହଲବା ଅଟା ନି ହେଲେ ବଥରିକିନି।
ଓଇଟା ନାଚି ସେ ସିନା ହଲବା ହୋ।
ନାଇଁ, ନାଇଁ, ଯାହାର ଅନୁଭବ ଥିବ ତା ପୁତ୍ର ଚମଡ଼ା ଠେସିବ।
ହଁ, ତମରଟା ତ ବରକସି ହଲଉଛ।
ହଁ, ହେନ୍ତା କରି ତ ହଲାନି, ଯେନ୍ତା କରି ବି ହଉ। କ୍ୟାଲସିୟମ ଗୋଟେ ଖ ହେଲା ବୋଇଲେ।
ତ ବାବୁ, ମହାଶୟ କଳାକୁ ସମ୍ମାନିତ କରିଛନ୍ତି।
ହଁ, ଆଜ୍ଞା।
ହେଁ?
ହଁ।
ତେଣୁକରି ଆଜ୍ଞାଙ୍କୁ ଆଶୀର୍ବାଦ ଦେଲେ ପାଉ।
ହଁ।
ଆଜ୍ଞାଙ୍କର ଆଶୀର୍ବାଦ ଥାଉ।
ହଁ।
ଆମର କଳାର ଉତ୍ତରୋତ୍ତର ଉନ୍ନତି ହଉ ଦେଖବା।
ହରି ବୋଲ।
ହେଁ?
ହରି ବୋଲ।
ତଥାପି ମା ଅଛନ୍ ବାବୁ।
ହଁ।
ତାଙ୍କୁ ଟିକେ ଆଶୀର୍ବାଦ ମାଗିଦେମା।
ହଁ।
ହବ।
ବେଶ।
ବସତି ତୁମ ନିବାସେ ନିଶ୍ଚଳ।